ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ନୂଆବଗ ପଞ୍ଚାୟତ ଅନ୍ତର୍ଗତ 5 ମାଇଲ ସ୍ଥିତ ଦେବାହାଳି ଗ୍ରାମର ଚରେଇରଗଡ଼ା ପାହାଡ଼ର ରବିନାରାୟଣ ପୀଠରେ ସୋମବାର ଆନନ୍ଦ ଉଲ୍ଲାସର ସହ ମକର ମେଳା ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତ୍ୟୁଷରୁ ପୀଠର ଆରାଧ୍ୟ ଠାକୁରଙ୍କ ନିକଟରେ ରୀତିନୀତି ପୂଜକ ପୂର୍ବକ ପୂଜାର୍ଚ୍ଚନା ପରେ ବିଶ୍ୱଶାନ୍ତି ନିମନ୍ତେ ଏକ ଯଜ୍ଞ ଅନୁଷ୍ଠିତ ହୋଇଛି। କର୍ତ୍ତା ଭାବେ ମାନସ ସାହୁ ଏବଂ ପୂଜକ ଭାବେ ହରିହର ଦାସ କାର୍ଯ୍ୟ ସମ୍ପାଦନ କରିଥିବା ସମୟରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ନାମ ସଂକୀର୍ତ୍ତନ ଦଳଙ୍କ ଅହରାତ୍ର ନାମ ସଂକୀର୍ତ୍ତନ ଦ୍ୱାରା ପରିବେଶ ଭକ୍ତିମୟ ହୋଇଉଠିଛି। ଏହି ଅବସରରେ ଗ୍ରାମବାସୀଙ୍କ ଦ୍ୱାରା ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ସାମୂହିକ ପ୍ରସାଦ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଛି।
ମନା ପରମ ମାଦୁର ପ୍ରଥମ ସମାଜ।
ଆଚ୍ଛା, ଆଜି ଯୋଉ ଆସିଛନ୍ତି ଆମର ଦେବାହାଳି ଗ୍ରାମର ଯୋଉ ଆମର ରବୀଣା ପୀଠକୁ, ଆଜି କ'ଣ କ'ଣ ଆଜି ତା ବିଷୟରେ ଟିକେ କହିବେ?
ଇଏ ବହୁତ ଦିନ ଆମର ଆରମ୍ଭ ହେଲାଣି, ଆଜି ପାଖାପାଖି 30 ବର୍ଷ ହବ ବା ତା ପୂର୍ବରୁ ହେଇଥିବ। ମୁଁ ଏଠି 30 ବର୍ଷ କଥା କହିବି, ତା ପୂର୍ବ କଥା କହିପାରିବି, କିନ୍ତୁ 30 ବର୍ଷ ଏଠି ଆମ ଗାଁ ଲୋକ ସହଯୋଗରେ ଏ ପୀଠ ଚାଲି ଯାଇଛି।
ଆପଣ କେତେ ଖୁସି ଲାଗୁଛି ଆଜି ମା ଭଉଣୀ ଯୋଉ ଆସିଛନ୍ତି?
ବହୁତ ଖୁସି ଲାଗୁଛି।
ଆପଣ ଯୋଉ ଦେଖିବା କହିବାକୁ ଗଲେ ଏ ତଳୁ ପୁରା ପାହାଡ଼ ଉପରୁ ଲୋକମାନେ ମା ଭଉଣୀ ନା ଯାଉଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ଲାଗୁଛି, ହେଲେ ଟିକେ ଯଦି ପାଉଚ ଟିକେ ହେଇଥାନ୍ତା ବହୁତ ବଢିଆ ଲାଗିଥାନ୍ତା। ମା ଭଉଣୀ ପାଇଁ ଯିବା ଆସିବା, ଛୋଟ ପିଲା ପାଇଁ। ହଁ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ନୂଆବଗ ଗ୍ରାମ ପଞ୍ଚାୟତ 5 ମାଇଲ ଗ୍ରାମର ଯେହେତୁ ଆଜି ମକର ସଂକ୍ରାନ୍ତିରେ ଆମେ ରବିନାଥ ପୀଠରେ ପହଞ୍ଚିଛୁ। କହିବାକୁ ଗଲେ ଆଜି ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ଏଠି ଆଜି ଯୋଗଦାନ ଦେଇ ଉତ୍ସାହିତ କରୁଛନ୍ତି। ଆଜି ଆପଣ ଦେଖିବେ ବୋଲେ ତଳୁ ପୁରା ପାହାଡ଼ ଉପରକୁ ପୁରା ଲମ୍ବା ଲାଇନ୍ ଲାଗିଛନ୍ତି। ମା ଭଉଣୀମାନେ ସୁନ୍ଦର ଭାବରେ ଆସି ଏଠି ଉତ୍ସାହ ବନାଉଛନ୍ତି। ଆପଣ ଯୁଆଡ଼େ ଦେଖିବେ ଆଜି ହଜାର ହଜାର ଲୋକ ଠାକୁର ପାଖରେ ଯୋଗଦାନ ଦେଇ।
ଢେଙ୍କାନାଳରୁ ବିନୟ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଖବର।